ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ଧାରଣା ଦେଉଛି ବିଜୁ ମହିଳା ଜନତା ଦଳ। ଆସନ୍ତା 6 ତାରିଖରେ ବିଜେଡି ତିନିଟି ଆରଡିସି ଅଫିସ ଆଗରେ ଧାରଣା ଦେବ ଏବଂ ପରେ ସବୁ ବ୍ଲକରେ ଧାରଣା ଦିଆଯିବ। ଅଣରିହାତି ଗ୍ୟାସ୍ ଦର 93 ଟଙ୍କା ବୃଦ୍ଧି ପାଇଛି। ଏହା ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ ବୋଲି ବିଜୁ ମହିଳା ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆଣିଛନ୍ତି ଏବଂ ଆଜି ରାଜଭବନ ଆଗରେ ଧାରଣା ଦେଉଛି ବିଜୁ ମହିଳା ଜନତା ଦଳ ଏବଂ ବ୍ୟାପକ ଭାବେ ପ୍ରତିବାଦ ପରବର୍ତ୍ତୀ ସମୟରେ ଆରଡିସି ଅଫିସ ଆଗରେ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରତିବାଦ ଜୋରଦାର କରାଯିବ। ଏବଂ ବିଶେଷ କରିକି ଯେଉଁ ମହିଳାମାନଙ୍କ ଉପରେ ସିଧାସଳଖ ଗୃହିଣୀଙ୍କ ଉପରେ ଏ ବଜେଟ୍ ଭାର ପଡ଼ିଛି ବା ଅତ୍ୟଧିକ ମାତ୍ରାରେ ଯେତେବେଳେ ଦର ବୃଦ୍ଧି ହେଇଛି, ତାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବିରୋଧରେ ଏ ଧାରଣା ସାମ୍ନାକୁ ଆସିଛି ଏବଂ ଏହାର ପ୍ରତିଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ଯିଏ ରହିଛନ୍ତି ସମୀର ମହାନ୍ତି ଗତକାଲି ମଧ୍ୟ ରଖିସାରିଛନ୍ତି। ସେ କହିବା କଥା ଯେ ପରିବାପତ୍ର ଯେଉଁ ବୃଦ୍ଧି ହେଇଛି, ଦରଦାମ ବୃଦ୍ଧି, ତା ଉପରେ ମଧ୍ୟ ସରକାର ନଜର ରଖନ୍ତୁ। ତେଣୁ ଦରଦାମ ବୃଦ୍ଧିକୁ ନେଇକି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମୁହାଁମୁହିଁ ହେଉଛନ୍ତି, କିନ୍ତୁ ପରିସ୍ଥିତିର ସମାଧାନ କୋଉଠି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବାକୁ ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, କଣ ଅପଡେଟ୍ ରହିଛି ଧାରଣା ସମ୍ପର୍କରେ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଏଇ ଧାରଣା ଆରମ୍ଭ ହବ। ବିଜୁ ଜନତା ଦଳ କହିବା କଥା ଯେ ଯୋଉଭଳି ଭାବରେ ପାଖାପାଖି 19 ଥର ଗ୍ୟାସ ଦର ବୃଦ୍ଧି ହେଲାଣି ଏବଂ ଏଭଳି ଗ୍ୟାସ ଦର ବୃଦ୍ଧି ଯୋଗୁଁ ସାଧାରଣ ପରିବାରର ଅର୍ଥନୈତିକ ଅବସ୍ଥା ଉପରେ ପ୍ରଭାବ ପଡୁଛି। ଯେହେତୁ ସବୁ ଦରଦାମ ବୃଦ୍ଧି ପାଇଛି ଏବଂ ଏହା ସହିତ ଯୋଉ ଗ୍ୟାସ ଦର ବୃଦ୍ଧି ପାଉଛି, ଆହୁରି ମହଙ୍ଗା ବୋଝ ପଡୁଛି ପରିବାର ଉପରେ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର ଦାବି କରି ବିଜୁ ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଏବେ ଧାରଣା ଦିଆଯିବ ଏବଂ ଖୁବ୍ ଶୀଘ୍ର ଧାରଣା ଆରମ୍ଭ ହେବ। ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା ଦିଆଯାଉଛି। ସେମାନଙ୍କ ମୁଖ୍ୟତଃ ଦାବି ହେଉଛି ଯେ ତୁରନ୍ତ ଏଇ ଯୋଉ ଗ୍ୟାସ ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ, ନଚେତ ସାଧାରଣ ଲୋକମାନେ ଯାହାକୁ ଗ୍ୟାସ ଯୋଗାଇ ଯାଉଛି ମାଗଣାରେ, ସେମାନେ କିଣିବା ସମ୍ଭବ ହବନି ଏବଂ ଏହା ଯୋଉଭଳି ଭାବରେ ଅବସ୍ଥାରେ ତାଙ୍କ ଉପରେ ପ୍ରଭାବ ପଡିବ।
ନିଶ୍ଚିତ ଭାବେ ତେଣୁ ସାଧାରଣ ଲୋକ ବା ସାଧାରଣ ଗୃହିଣୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ରୋଷେଇ ଘରର ବଜେଟ୍ ନିଶ୍ଚିତ ଭାବେ ବିଗିଡ଼ି ଯାଉଛି। ସେଇଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୋଧରେ ଇଏ ସିଧାସଳଖ ଆଭିମୁଖ୍ୟ ରଖିଛି ବିଜୁ ଜନତା ଦଳ ଏବଂ ଯେଉଁଭଳି ଭାବେ ଅହେତୁକ ବୃଦ୍ଧି ଘଟିଛି ଗ୍ୟାସର, ତେଣୁ ତା ଉପରେ ରୋକ ଲଗାଯାଉ ଏଭଳି ଦାବି ରଖିଛି ଭାରତୀୟ ଜନତା ପାର୍ଟି ଆଗରେ ବିଜୁ ଜନତା ଦଳ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ଆଗରେ ଯେ କୋଉ ଆଧାରରେ ଏଭଳି ଭାବେ ଗ୍ୟାସ ଦର ବୃଦ୍ଧି ପାଉଛି। ତେଣୁ ଏ ପୁରା ପ୍ରସଙ୍ଗ ଉପରେ ଆପଣ ନଜର ରଖିଥାନ୍ତୁ। ଲକ୍ଷ୍ମୀଧର, ଲାଷ୍ଟ ଅପଡେଟ୍ ମଧ୍ୟ ଆପଣଙ୍କଠାରୁ ନେବି ଯେ ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି କୌଣସି ପ୍ରକାର ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି କି ବିଜୁ ମହିଳା ଜନତା ଦଳର?
ନିଶ୍ଚିତ ରୂପରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବେ ଯେ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ତୁରନ୍ତ ରାଷ୍ଟ୍ରପତି ଦୃଷ୍ଟି ନିକ୍ଷେପ କରନ୍ତୁ, କିଭଳି ଭାବେ ଗ୍ୟାସ ଦର ପୁଣି ପ୍ରତ୍ୟାହାର କରାଯାଇ ପାରିବ ଏବଂ ଖୁବ୍ ଶୀଘ୍ର ରାଷ୍ଟ୍ରପତି ନେଇ ଆଲୋଚନା କରିବାକୁ ନିବେଦନ କରାଯିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ।